ଉପରେ ନଜର ପକାଇବା। ଚିକିଟି ଫାଣ୍ଡି ପରିସରରେ ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଆଉ ବିଜେଡି ନେତା ଉମା ରେଡ୍ଡୀଙ୍କୁ ଉଠାଇ ଆଣିଛି ପୋଲିସ। ସକାଳୁ ଚିକିଟି ପୋଲିସ ଉମାଙ୍କୁ ଉଠାଇ ଆଣି ଅଟକ ରଖିଥିବା କୁହାଯାଉଛି। ଉମାଙ୍କୁ ଛାଡ଼ିବା ଦାବିରେ ଧାରଣାରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀ। ଉଷା ଦେବୀଙ୍କ ସହିତ ଧାରଣାରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମଧ୍ୟ ବସିଛନ୍ତି। ଚିକିଟି ଏନ୍ଏସି ଅଧ୍ୟକ୍ଷାଙ୍କ ସହିତ 500ରୁ ଅଧିକ ବିଜେଡି ନେତା ଧାରଣା ଦେଇଛନ୍ତି। ଫାଣ୍ଡି ଅଧିକାରୀ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଥିବାର ଅଭିଯୋଗ ହୋଇଛି। ଆଉ ଫାଣ୍ଡିରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ଉଷା ଦେବୀ ନିଜ ସମର୍ଥକମାନଙ୍କ ସହିତ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଚିକିଟି ଫାଣ୍ଡି ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୂର୍ବତନ ମନ୍ତ୍ରୀ ଉଷା ଦେବୀ ବର୍ତ୍ତମାନ ଚିକିଟି ଫାଣ୍ଡି ସମ୍ମୁଖରେ ଧାରଣାରେ ବସିଛନ୍ତି। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ବିଜେଡି ନେତା ଉମା ରେଡ୍ଡୀଙ୍କୁ ଉଠାଇ ଆଣିଛି ପୋଲିସ। ସକାଳୁ ଚିକିଟି ପୋଲିସ ଉମାଙ୍କୁ ଉଠାଇ ଆଣି ଅଟକ ରଖିଛି। ଆଉ ଉମାଙ୍କୁ ଛାଡ଼ିବା ଦାବିରେ ଏବେ ଧାରଣାରେ ବସିଛନ୍ତି ଉଷା ଦେବୀ ଏବଂ ତାଙ୍କ ସହିତ ଧାରଣାରେ ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମଧ୍ୟ ଧାରଣା ଦେଇଛନ୍ତି। ପୋଲିସ ସହିତ ବର୍ତ୍ତମାନ ତାଙ୍କର କଥା କଟାକଟି ହେଇଛି ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ କରି ଚିକିଟିର ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ଉଷା ଦେବୀ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଅନେକ ତାଙ୍କର ସମର୍ଥକ ମଧ୍ୟ ତାଙ୍କ ସହିତ ସାମିଲ ହୋଇଛନ୍ତି। ତ ଚିକିଟିରେ ଦେଖିବାକୁ ମିଳିଛି ଉତ୍ତେଜନା। ଚିକିଟି ଫାଣ୍ଡି ପରିସରରେ ଧାରଣାରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀ। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ବିଜେଡି ନେତା ଉମା ରେଡ୍ଡୀଙ୍କୁ ପୋଲିସ ଉଠାଇ ଆଣିଥିବାର ଅଭିଯୋଗ ହୋଇଛି। ସକାଳୁ ସକାଳୁ ଚିକିଟି ପୋଲିସ ଉମା ରେଡ୍ଡୀଙ୍କୁ ଉଠାଇ ଆଣିଥିବାର ଅଭିଯୋଗ କରାଯାଉଛି। ତା ସହିତ ଉମାଙ୍କୁ ଛାଡ଼ିବା ଦାବିରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ବର୍ତ୍ତମାନ ଫାଣ୍ଡି ଆଗରେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମଧ୍ୟ ବସିଛନ୍ତି ଧାରଣାରେ ଏବଂ ଆହୁରି ଅନେକ ସମର୍ଥକ ମଧ୍ୟ ତାଙ୍କ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି। କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଉମା ରେଡ୍ଡୀଙ୍କୁ ଫାଣ୍ଡି ପୋଲିସ କାହିଁକି ଉଠାଇକି ନେଇଛି ଏବଂ ୟା ପରେ ଏଭଳି ଭାବରେ କାହିଁକି ଧାରଣାରେ ବସିଛନ୍ତି ଉଷା ଦେବୀ, କ'ଣ କହିବା କଥା ତାଙ୍କର, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ଭାବେ ବର୍ତ୍ତମାନ ଯଦି କହିବା ସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଉ ଉମା ରେଡ୍ଡି ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ ଏବଂ ଏହା ସହିତ ଯେହେତୁ ନିର୍ଦ୍ଦୋଷରେ ତାଙ୍କୁ ଉଠାଯାଇଛି, ତାଙ୍କର ଉଠାଯିବା ସହିତ ସକାଳ 9ଟାରୁ ତାଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ କୌଣସି ପ୍ରକାର କାରଣ ଦର୍ଶାଇ ନାହିଁ ଏବଂ ନିଜେ ମଧ୍ୟ ଉମା ରେଡ୍ଡି ଜାଣିନାହାନ୍ତି ଯେ କାହିଁକି ତାଙ୍କୁ ପୋଲିସ ଏଭଳି ଭାବେ ଉଠେଇ ନେଇ ଫାଣ୍ଡିରେ ଅଟକ ରଖିଛି। ଏବଂ ଏଇ ଖବର ଯେହେତୁ ପ୍ରସାରିତ ହୋଇଥିଲା, ପ୍ରସାରିତ ହେବା ପରେ ନିଜେ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଚିକିଟିର ଯିଏ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ଉଷା ଦେବୀ ସହିତ ତାଙ୍କର ଯିଏ ପୁତ୍ର ରହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ସେ ସଙ୍ଗେ ସଙ୍ଗେ ଚିକିଟି ଫାଣ୍ଡିରେ ପହଞ୍ଚିଥିଲେ ଏବଂ ଫାଣ୍ଡିରେ ମଧ୍ୟ ଅଧିକ ପଚରାଉଚରା କରିଥିଲେ ଯେ କାହିଁକି ଉମା ରେଡ୍ଡି ଯିଏକି ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ତଥା ଜଣେ ବିଜେଡି ନେତା ଥିଲେ, ତାଙ୍କୁ କାହିଁକି ପୋଲିସ ଏଭଳି ଭାବେ ଅଟକ ରଖିଛି ଏବଂ ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନଥିଲା ପୋଲିସ, ଯାହାଫଳରେ ସେ ନିଜ ସମର୍ଥକଙ୍କୁ ଜଣାଇଥିଲେ ଏବଂ ଏହା ସହିତ ନିଜ ବିଜେଡି ନେତା ଏବଂ କର୍ମୀକୁ ଜଣାଇଥିଲେ, ଯାହାଫଳରେ ବର୍ତ୍ତମାନ ପାଖାପାଖି 500ରୁ ଅଧିକ ବିଜେଡି ନେତା କର୍ମୀ ଠାରୁ ଆରମ୍ଭ କରି
କୈଳାସ, ପୋଲିସ ଏବେ କ'ଣ କହୁଛି? କାରଣ ବିଜେଡି ଏବଂ ଉଷା ପାଢ଼ୀ ମଧ୍ୟ, କ୍ଷମା କରିବେ, ଉଷା ଦେବୀ ମଧ୍ୟ ସିଧା ସିଧା କହୁଛନ୍ତି କି ବିନା କାରଣରେ ଉମା ରେଡ୍ଡୀଙ୍କୁ ଉଠେଇ ନେଇଛି ପୋଲିସ। କ'ଣ କାରଣ, ପୋଲିସ କୋଉ ଅଭିଯୋଗରେ ତାଙ୍କୁ ନେଇଛି, ଏ ବାବଦରେ ପୋଲିସର ମଧ୍ୟ କିଛି ରିଆକ୍ସନ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନା କୌଣସି ଗଣମାଧ୍ୟମକୁ ସୂଚନା ଦଉଛି ନା ବିଜେଡି ନେତା ଏବଂ କର୍ମୀକୁ ସୂଚନା ଦଉଛି। ଯେହେତୁ କୌଣସି ଏକ ଘଟଣାର ତଦନ୍ତ ଚାଲିଛି, ତେଣୁକରି ତାକୁ ଉଠାଯାଇଥିବା ନେଇ ମଧ୍ୟ ସୂଚନା କେବଳ ମିଳୁଛି, କିନ୍ତୁ କୌଣସି ପ୍ରକାର ମୌଖିକ ଭାବେ ସେମାନେ କହୁନାହାନ୍ତି ଯେ ଏଭଳି କୌଣସି ତାର ଉଠାଇବା ପଛରେ କାରଣ, ଯାହାଫଳରେ ଯଦି ଅଶାନ୍ତି ଦେଖିବେ ଧୀରେ ଧୀରେ ବଢୁଛି ଏବଂ ଉତ୍ତେଜନା ମୌଳିକ ପରିସ୍ଥିତି ମଧ୍ୟ ବଢୁଛି ଏବଂ ଏହାକୁ ଦୃଷ୍ଟି ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଚିକିଟି ଫାଣ୍ଡି ପରିସରରେ ଏବଂ ନିଜେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଯାହାକି ଧାରଣାରେ ମଧ୍ୟ ବସିଛନ୍ତି ଏବଂ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ପୂର୍ବତନ ମନ୍ତ୍ରୀ ଧାରଣା ବସିବା ସହିତ
ବରିଷ୍ଠ ପୋଲିସ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି ନାହିଁ? କାରଣ ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ଆପଣଙ୍କ କହିବା ଅନୁସାରେ।
ଦେଖନ୍ତୁ, ଚିକିଟି ଫାଣ୍ଡି ପୋଲିସ ଠାରୁ ଆରମ୍ଭ କରି ଜଡାଲା ଥାନାର ଥାନା ଅଧିକାରୀ ଏବଂ ଥାନାର ଟିମ୍ ପହଞ୍ଚିଛନ୍ତି। ପାଖାପାଖି 10ରୁ 15 ପୋଲିସ କର୍ମଚାରୀ ଏବଂ ଅଧିକାରୀ ମାନେ ବର୍ତ୍ତମାନ ନିୟୋଜିତ ହେଇଛନ୍ତି ଏବଂ କିଛି ପୋଲିସକୁ ମଧ୍ୟ ବର୍ତ୍ତମାନ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ କିଛି ପୋଲିସକୁ ମଧ୍ୟ ଡକାଯାଇଛି ଏବଂ ଆବଶ୍ୟକ ପଡ଼େ ଚିକିଟି ଏସଡିପିଓ ଠାରୁ ଆରମ୍ଭ କରି ବ୍ରହ୍ମପୁରର ଅତିରିକ୍ତ ଏସପି ମାନେ ମଧ୍ୟ ପହଞ୍ଚିବା ମଧ୍ୟ ସୂଚନା ମିଳିଛି। ତେବେ ଘଟଣାକୁ କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯିବ ଏବଂ ଯେହେତୁ ପୋଲିସ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହିଁ ଯେ କାହିଁକି ଉମା ରେଡ୍ଡୀଙ୍କୁ ଏଭଳି ଭାବେ ଅଟକ ରଖାଯାଇଛି ସକାଳ 9ଟା ଠାରୁ।
କିନ୍ତୁ ବିଜେଡି ତରଫରୁ କଣ କୁହାଯାଉଛି? ଉଷା ଦେବୀ କଣ କହୁଛନ୍ତି? ତାଙ୍କ ସମର୍ଥକମାନେ କଣ କହୁଛନ୍ତି? କୋଉ କାରଣ ପାଇଁ ପୋଲିସ ତାଙ୍କୁ ଉଠେଇ ନେଇଛି ଯଦି ସ୍ପଷ୍ଟ ହଉନି ଏବଂ ପୋଲିସ କହୁଛି କି କୌଣସି ଗୋଟେ ତଦନ୍ତ ପ୍ରକ୍ରିୟାରେ ତାଙ୍କୁ ପଚରାଉଚରା କରିବା ପାଇଁ ନିଆଯାଇଛି, ତାହେଲେ ଏଭଳି ଏତେ ବଡ଼ ଧରଣର ବିକ୍ଷୋଭ କାହିଁକି? କାହିଁକି ଏତେ ସଂଖ୍ୟାରେ ସମର୍ଥକମାନଙ୍କୁ ନେଇ ଆସି ଉଷା ଦେବୀ ବର୍ତ୍ତମାନ ଧାରଣା ଦେଇଛନ୍ତି ଫାଣ୍ଡି ଆଗରେ? କଣ ସେମାନଙ୍କର ଅଭିଯୋଗ?
ଦେଖନ୍ତୁ ଯେ ନିହାତି ଭାବେ ଦେଖନ୍ତୁ, ବିଜେଡିର ଜଣେ ନେତା ଥିଲେ ଉମା ରେଡ୍ଡୀ ଏବଂ ଏ ସହିତ ପୂର୍ବତନ ଏ ଯୋଉ ରହିଛି ବର୍ତ୍ତମାନ ଯୋଉ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ଥିଲେ। ତେବେ କାହିଁକି ତାଙ୍କୁ ହଠାତ୍ ଘରୁ ଉଠେଇ ଅଣାଯାଇଛି ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନଥିବା ଯୋଗୁଁ ଉମା ରେଡ୍ଡୀଙ୍କ ପରିବାର ମଧ୍ୟ ସେମାନେ ଭୟଭୀତ ହୋଇ ରହିଛନ୍ତି ଏବଂ ଏ ନେଇ ନିଜ ନେତାଙ୍କୁ ଜଣାଇଥିବା ବେଳେ ସେମାନେ ମଧ୍ୟ ନିଜର ଜନପ୍ରତିନିଧି ହିସାବରେ ଲୋକଙ୍କ ପାଇଁ ଲଢେଇ କରୁଛନ୍ତି ଏବଂ ସେମାନଙ୍କର ଗୋଟେ ଦାବି ରହୁଛି ଉମା ରେଡ୍ଡୀକୁ ଛଡାଯାଉ ଏବଂ ଏହା ସହିତ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, କାରଣ ପୂର୍ବରୁ ମଧ୍ୟ କିଛି ଘଟଣାରେ ପୋଲିସ ଏଭଳି ଭାବେ ନିରୀହ ଲୋକଙ୍କୁ ମଧ୍ୟ ଥାନାକୁ ଡାକି ଆଣି, ଫାଣ୍ଡିକୁ ଡାକି ଆଣି ହଇରାଣ ହରକତ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ମଧ୍ୟ ଯାହାକି ଫାଣ୍ଡିରେ ବସଉଛନ୍ତି, ଅଟକ ରଖୁଛନ୍ତି ବୋଲି ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ତେଣୁକରି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ସେମାନେ ବିରୋଧ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଉମା ରେଡ୍ଡୀଙ୍କୁ ଛାଡ଼ିବା ସହିତ ଘଟଣା ପାଇଁ କ୍ଷମା ମାଗନ୍ତୁ ବୋଲି ମଧ୍ୟ ସେମାନଙ୍କର ମୁଖ୍ୟ ଦାବି ରହୁଛି ବିଜେଡି ନେତା ଏବଂ କର୍ମୀମାନଙ୍କର।
ଆଚ୍ଛା, ଏ ପର୍ଯ୍ୟନ୍ତ ପୋଲିସ ମଧ୍ୟ ସେମାନଙ୍କ ତରଫରୁ ବା ପୋଲିସ ତରଫରୁ ମଧ୍ୟ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ ଏବଂ ପରିସ୍ଥିତି ଏମିତି ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିପାରେ? କ'ଣ ଉଷା ଦେବୀଙ୍କର କହିବା କଥା? ଚିନ୍ମୟାନନ୍ଦ ଶ୍ରୀରୂପଦେବ କ'ଣ କହୁଛନ୍ତି ବାବଦରେ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ସେମାନଙ୍କର ମଧ୍ୟ ଗୋଟିଏ ପ୍ରକାର ଦାବି ଯେ ଉମା ରେଡ୍ଡୀଙ୍କୁ ଛଡାଯାଉ, ଯେହେତୁ ସେ ନିର୍ଦ୍ଦୋଷ, ତାଙ୍କେ କୌଣସି ପ୍ରକାର କାର୍ଯ୍ୟରେ ଲିପ୍ତ ନୁହନ୍ତି ଅପରାଧିକ କାର୍ଯ୍ୟକଳାପରେ, ତେଣୁକରି ତାଙ୍କୁ ଛଡାଯାଉ ଏବଂ ଏହା ସହିତ ଫାଣ୍ଡି ପୋଲିସ ମଧ୍ୟ ଭୁଲ ମାଗନ୍ତୁ, କାରଣ ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି ଯେ ବିନା କାରଣରେ ଏଭଳି ଭାବେ ବିଜେଡି ନେତା ଏବଂ କର୍ମୀମାନଙ୍କୁ ଉଠାଇ ଆଣି ଘଣ୍ଟା ଘଣ୍ଟା ଫାଣ୍ଡିରେ ଅଟକ ରଖୁଛନ୍ତି। ତେଣୁ ଏଇ ଭଳି କାର୍ଯ୍ୟରୁ ସେମାନେ ଦୂରେଇ ରୁହନ୍ତୁ ବୋଲି ସେମାନଙ୍କର ଦାବି ରହିଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇ ରହିଥିଲେ। ଚିକିଟିରେ ଏବେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି। ଚିକିଟି ଫାଣ୍ଡି ପରିସରରେ ଧାରଣାରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ତାଙ୍କ ସହିତ ବିଜେଡିର ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପଦେବ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଧାରଣା ଦେଇଛନ୍ତି। କାରଣ ହେଉଛି ବିଜେଡିର ଜଣେ ନେତା ଉମା ରେଡ୍ଡୀଙ୍କୁ ଫାଣ୍ଡି ପୋଲିସ କୁଆଡ଼େ ଉଠାଇ ନେଇଛି ଏବଂ ବିନା କାରଣରେ ପୋଲିସ ଉଠାଇ ନେଇଥିବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଥିବାର ଅଭିଯୋଗ ଆଣି ଏଭଳି ଧାରଣା ଦିଆଯାଇଛି।